ଲକଡାଉନ ଯୋଗୁଁ ପ୍ରଭାବିତ ଗରିବ ଆଦିବାସୀ ପରିବାର। ବଜାରଘାଟ ବନ୍ଦ ଥିବାରୁ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରିପାରୁନାହାନ୍ତି। ଘରେ ଶାଳପତ୍ର ସାଇତା ହୋଇଥିଲେ ବି ଗ୍ରାହକ କି ବ୍ୟବସାୟୀଙ୍କ ଦେଖା ନାହିଁ। ରୋଜଗାର ନଥିବାରୁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ଏବେ କଷ୍ଟକର ହୋଇପଡ଼ିଛି। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଗରିବ ଆଦିବାସୀ ପରିବାର କିପରି ଦିନ କାଟୁଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଲକଡାଉନ ପରେ ବିଭିନ୍ନ ସ୍ତରର ବ୍ୟବସାୟ ପୁରା ଠପ୍ ହୋଇଯାଇଛି। ଏଭଳି ସ୍ତରରେ ନିମ୍ନ ମଧ୍ୟବିତ୍ତ ଲୋକେ ଯେଉଁମାନେ ରହୁଥିଲେ, ଅଳ୍ପ ଅର୍ଥ ରୋଜଗାର କରୁଥିଲେ, ସେମାନଙ୍କର ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗି ଯାଇଛି, ବ୍ୟବସାୟ ଠପ୍ ହୋଇଯାଇଛି। ତେବେ କିଭଳି କ'ଣ ଅସୁବିଧା ରହୁଛି ଆଲୋଚନା କରିବା। ମାଉସୀ, କେମିତି କ'ଣ ଇନକମ୍ ରହୁଥିଲା ପୂର୍ବ ବର୍ଷମାନଙ୍କରେ, ଏ ବର୍ଷ କେମିତି କ'ଣ ରହୁଛି?
ଏଇ ବର୍ଷ ତ ବାବୁ ଆଉ ବାହାରକୁ ଆମେ ଗନେ ସିନା ଅର୍ଜିବା, ଆଉ ଆମେ ତ ଘରେ ବସିକି ରହିଲା, ଆଉ ଅର୍ଜିବା କେଇଠି? ଆମେ ଯାହା ପାଉଛୁ ସେଇଟା ଆମେ ଖାଇଦେଉଛୁ। ଆଉ ବାହାରକୁ ଗନେ କେଇଠି ଶାଗ କେଇଠି କିସ ସେଇଟା ଆମେ ତୁଳି ଆଣିକି ଖାଇଥାନ୍ତା, ଆଉ ସେଇଠି ବି ତ ଆମେ ଯାଇତେ ଦେଉନାହାନ୍ତି।
କଷ୍ଟ ତ ନିହାତି ହେଉଥିବ, କାହିଁକିନା ଯେଉଁଥିରେ ବର୍ଷ ତମାମ ପରିବାର ଚଳିବା ପାଇଁ ରୋଜଗାରର ଅର୍ଥ ଯେଉଁଠୁ ରଖିଥାନ୍ତି, ସେ ମେରୁଦଣ୍ଡ ବର୍ତ୍ତମାନ ଗୋଟେ ପ୍ରକାର ଭାଙ୍ଗି ଯାଇଛି ଲୋକଙ୍କର। କାହିଁକିନା ଯେଭଳି ସ୍ଥିତି ଉପୁଜିଛି ବର୍ତ୍ତମାନ ସାରା ଦେଶରେ, ସେଥିରୁ ବାଦ ପଡ଼ିନାହାନ୍ତି ବଣସୀମା ଅଞ୍ଚଳର ଲୋକେ। ତେବେ ଆପଣ ଏଇଟା କ'ଣ କ'ଣ ଶାଗ କରୁଛନ୍ତି ଏବଂ ଏଇଟା ମାନେ ଦ୍ୱିପହର ପାଇଁ ଖାଇବା ନା କେମିତି କ'ଣ କରୁଛନ୍ତି?
ହଁ, ଦ୍ୱିପହର ପାଇଁ ଏଟା ଦ୍ୱିପହର ରାନ୍ଧିକି ଖାଇବା। ଆଉ ନେଟିଆ।
କ'ଣ ଶାଗ? ଆପଣ ଏଇ ଯେଉଁ ଶାଳପତ୍ର କିଣା ବିକା ପ୍ରତିବର୍ଷ ସାଉଁଟିକି ବିକ୍ରି କରନ୍ତି ନା କ'ଣ?
ହଁ, ଆଗରୁ ଯେ ସବୁ ବର୍ଷ ପତ୍ର ସିଲେଇ କରେ ଆଉ ଏଇ ମହୁଲ ଫୁଲ ବିକ୍ରି କରେ, ସେଟାର ଚଳୁଥିଲା। ଆଉ ଏଇ ବର୍ଷ ତ କିଛି ନାହିଁ, ଆଉ କେମିତି ଚଳିବା? ଯାହା ଅଛି ସେଇ ଆଣି କରିକି ଖାଇବା। ଆଉ
ଆପଣ ମାଉସୀ ପିଲାଟି ଦିନରୁ ତ ଶାଳପତ୍ର ମହୁଲ ଫୁଲ ସହିତ ଜଡ଼ିତ ଥିବେ, କିଣା ବିକା ବି ଆପଣ କରୁଥିବେ। ଏ ବର୍ଷ କେମିତି କ'ଣ ଦେଖୁଛନ୍ତି, ବ୍ୟବସାୟ କେମିତି କ'ଣ ହେବ ନା ହେବନି?
ଏଇ ଗାଧେଇ ସାରିକି ଆସିକି ଧୀରକି ବସିଛି ଆଉ।
ପ୍ରତିବର୍ଷ କେମିତି କ'ଣ ସକାଳୁ ଉଠିକି ଯାଆନ୍ତି ମହୁଲ ଫୁଲ ହେରିକା ସାଉଁଟି?
ହଁ, ମହୁଲ ସାଉଁଟି ଏଇ ପତର ଦୁଇଟା ତୁଳି ଆଣେ, ତାକି ଖରାଟିଆ ଟିକେ ସିଲେଇ କରିବ, କିସ କରିବ।
ଏ ବର୍ଷ କିଣା ବିକା ହେଲାନି ନା କିଛି ହଉଛି ନା?
ନା।
କାହିଁକି?
ନା, ହେଇନାହିଁ ତ ଆଉ।
ଏ ବର୍ଷ ହବନି ନା? ଲୋକ କିଏ ଆସୁଛନ୍ତି ନା କିଣିବା ପାଇଁ ଆପଣଙ୍କ ପାଖକୁ ଆସିଲେ ନା?
ନା ନା, ମୋଟେ ଆସୁନାହାନ୍ତି।
ଏଭଳି ସ୍ଥିତିରେ ବର୍ଷ ତମାମ ଲୋକମାନେ ରହିବେ କେମିତି? ବର୍ଷ ତମାମ ଏଠି ସରକାର ସାହାଯ୍ୟ ମିଳିବ ତ, ସେ ନେଇ ଚିନ୍ତା ଘାରିଛି। ତେବେ ଆଗକୁ କିଭଳି କ'ଣ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଅଞ୍ଚଳବାସୀଙ୍କ ଏଇ ଯେଉଁ ସମସ୍ୟା ଉପୁଜିଲାଣି ତାକୁ ମଧ୍ୟ ସରକାର ଦୃଷ୍ଟି ଦେଇ କେମିତି କ'ଣ ସୁବିଧା ସୁଯୋଗ ପହଞ୍ଚୁଛନ୍ତି ତାକୁ ହିଁ ଅପେକ୍ଷା। ନୀଳଗିରିରୁ ବିଶ୍ୱମ୍ବର ଦାସ, OTV।